ଥାନାରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଫୁଲବାଣୀ ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ଫିରିଙ୍ଗିଆ ଥାନାରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଆଇଆଇସିଙ୍କୁ ବିରୋଧ କରି, ଥାନା ଅଧିକାରୀଙ୍କୁ ବିରୋଧ କରି ନିଆଁ ଲଗାଇ ଦେଇଛନ୍ତି ଲୋକେ। ଜବତ ଗଞ୍ଜେଇ ଆଇଆଇସି ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ଆଣି ଉତ୍ତ୍ୟକ୍ତ ଲୋକେ ଥାନା ଜାଳି ଦେଇଛନ୍ତି। ଦର୍ଶକ ବନ୍ଧୁ, ସେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ଥାନା ସମ୍ମୁଖରେ, ଇଏ ହେଉଛି କନ୍ଧମାଳର ଫିରିଙ୍ଗିଆ ଥାନା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ ଗାଡ଼ିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଜାଳି ଦେଇଛନ୍ତି ଏବଂ ଥାନା ଭିତରେ ଥିବା ଆସବାବପତ୍ର ହୁତୁ ହୁତୁ ହେଇ ଜଳୁଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏହାର ଭିତରେ ଫୁଲବାଣୀ ପ୍ରତିନିଧି ଆମ ସହିତ ସୁଜିତ ସାମିଲ ହେଉଛନ୍ତି। ସୁଜିତ, ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଏଇ ଗଞ୍ଜେଇ ଚୋରା ଜବତ ହୋଇଥିବା ଗଞ୍ଜେଇକୁ ଆଇଆଇସି ଆଉ ତାଙ୍କର ସହଯୋଗୀ ଦୁଇଟି ହୋମଗାର୍ଡ ବୁଢା ଆମ୍ବା ଗ୍ରାମକୁ ନେଇକରି ବିକ୍ରି କରୁଥିବାରେ କିଛି ସ୍ଥାନୀୟ ଲୋକ ତାଙ୍କୁ ଧରିଥିଲେ। ଧରିବା ପରେ ଗତ 3 ତାରିଖ ଦିନ ଘଟଣା। ଆଜି ସ୍ଥାନୀୟ ଲୋକ ରାସ୍ତା ରୋକ କରି ରହିଥିବା ବେଳେ ଏସଡିପିଓ ସୁପ୍ରିୟ ମଲ୍ଲିକ ତାଙ୍କୁ ଯାଇକି ବୁଝାସୁଝା କରିବା ବେଳେ ସେତେବେଳେ ତାଙ୍କୁ ବାଡାପିଟା କରିକି ଥାନା ପର୍ଯ୍ୟନ୍ତ ଗୋଡେଇ ଗୋଡେଇ ଆଣିଥିଲେ। ତାପରେ ଏବେ ଉତ୍ତ୍ୟକ୍ତ ଲୋକ ଥାନା ଭିତରର ଥିବା, ଥାନାରେ ଜବତ ହେଇଥିବା ଯେତିକି ଗଞ୍ଜେଇ ଜାଳିବା ସହିତ କାର ଜାଳିଛନ୍ତି, ସେଇଠୁ ସିଜ୍ ହେଇଥିବା ବାଇକ୍ ଜାଳିଛନ୍ତି ଓ ଥାନା ଭିତରେ ଯେତିକି ଆସବାବପତ୍ର ହଉ, କମ୍ପ୍ୟୁଟର ହଉ, ଚେୟାର ଟେବୁଲ ହଉ, ସବୁ ଭାଙ୍ଗରୁଜ କରିକି ଜଳେଇବା ଆରମ୍ଭ କରିଛନ୍ତି ଜ୍ୟୋତି ପ୍ରକାଶ।
ଓକେ, କିନ୍ତୁ ସାଧାରଣ ଲୋକଙ୍କର ଅଭିଯୋଗ ଯେ ଜବତ ଗଞ୍ଜେଇ ପୋଲିସ ବିକ୍ରି କରୁଛି, ଯାହାଫଳରେ ଲୋକଙ୍କର ଗୋଟେ ଆକ୍ରୋଶ ବଢ଼ିଛି।
ହଁ, ଠିକ କଥା ଜ୍ୟୋତି ପ୍ରକାଶ। ଦେଖନ୍ତୁ, ବାରମ୍ବାର ଗଞ୍ଜେଇ ମାଫିଆ ମାନଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ କରୁଛି। ପ୍ରୟାସ କରିବା ସହିତ ଯୋଉ ଗଞ୍ଜେଇ ଜବତ କରିଥିବା ତାକୁ
ସୁଜିତ, ଆପଣଙ୍କୁ ଟିକେ ଅଟକାଉଛି। ଦର୍ଶକ ବନ୍ଧୁ, ଏହାର ଭିତରେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି ସ୍କ୍ରିନରେ। ଗୋଟିଏ ଚିତ୍ର ହେଉଛି ପୋଲିସକୁ ଏବଂ ଫିରିଙ୍ଗିଆ ଥାନାର ଯେଉଁମାନେ ଥାନା ଅଧିକାରୀ ରହିଛନ୍ତି, ଆଇଆଇସି ରହିଛନ୍ତି, ପୋଲିସ ଗାଡ଼ି ରହିଛନ୍ତି, ସେମାନଙ୍କୁ ଗୋଡ଼ାଉଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି। ଗୋଟିଏ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ସାଧାରଣ ଲୋକେ ଆଉ ପୋଲିସ, ଏବଂ ପୋଲିସ ମଧ୍ୟ ସାଧାରଣ ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ସେ ସ୍ଥାନ ଛାଡ଼ି ଦେଇ ପଳାଉଛନ୍ତି, ଗାଡ଼ି ନେଇ ପଳାଉଛନ୍ତି। ପିସିଆର ଗାଡ଼ିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଗୋଡ଼ାଉଛନ୍ତି, ଯେଉଁ ଚିତ୍ର। ଆଉ ଦ୍ୱିତୀୟ ଚିତ୍ରଟି ଦେଖୁଛନ୍ତି ଯେ ଫିରିଙ୍ଗିଆ ଥାନାରେ ଭଙ୍ଗାରୁଜା କରୁଛନ୍ତି, ତା ସହିତ ଗାଡ଼ିକୁ ଭାଙ୍ଗୁଛନ୍ତି, ଥାନାରେ ଜବତ ହୋଇଥିବା ଗାଡ଼ିକୁ ମଧ୍ୟ ନିଆଁ ଲଗାଉଛନ୍ତି ଏବଂ ଇଏ ହେଉଛି ଜବତ ହେଇଥିବା ଗଞ୍ଜେଇକୁ ଆଣି ତାକୁ ଜାଳୁଛନ୍ତି ଥାନା ସମ୍ମୁଖରେ ଏବଂ ଥାନାରେ ଯେଉଁ ରହିଛି ଗୋଦାମ ହାଉସ୍, ସେଥିରେ ମଧ୍ୟ ନିଆଁ ଲଗାଇଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଫିରିଙ୍ଗିଆ ଥାନାରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସେମାନଙ୍କର ଅଭିଯୋଗ ଯେ ଥାନାର ଆଇଆଇସି ତା ସହିତ ଥାନାର ଅନ୍ୟ ଅଧିକାରୀ ଏଇମାନେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଗଞ୍ଜେଇକୁ ଜବତ କରୁଛନ୍ତି ଏବଂ ଏହା ବିକ୍ରି କରୁଛନ୍ତି, ଯାହାଫଳରେ ଲୋକମାନେ ଆଇନକୁ ନିଜ ହାତକୁ ନେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପୋଡ଼ାଜଳା କରୁଛନ୍ତି, ଭଙ୍ଗାରୋଜା କରୁଛନ୍ତି, ବାଇକ୍ ମଧ୍ୟ ଭାଙ୍ଗିଛନ୍ତି, ତା ସହିତ ନିଆଁ ଲଗାଇଛନ୍ତି। ଥାନା ଗାଡ଼ିରେ ମଧ୍ୟ ନିଆଁ ଲଗାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହାର ଭିତରେ ମଧ୍ୟ ପୋଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛି। ଏବଂ ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଥିବେ ଯେ ଗୋଟିଏ ପଟେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି, ପୋଲିସ ନିଜକୁ ବଞ୍ଚିବା ପାଇଁ ପୋଲିସ ଗାଡ଼ି ସହିତ ମଧ୍ୟ ଦୌଡ଼ୁଥିବାର ଚିତ୍ର। ଗୋଟିଏ ପଟେ ଆଗେ ଆଗେ ପୋଲିସ ଦୌଡ଼ୁଛି, ପଛେ ପଛେ ମଧ୍ୟ ସ୍ଥାନୀୟ ଲୋକେ ସେମାନଙ୍କୁ ଗୋଡ଼ାଉଛନ୍ତି, ଯେଉଁ ଚିତ୍ର। ଆଉ ଗୋଟିଏ ଚିତ୍ର ଯେ ଥାନା ଜାଳିଦେଲେ ଲୋକେ, କାର୍ ଗୁଡ଼ିକୁ ମଧ୍ୟ ପୋଡ଼ି ଦେଇଛନ୍ତି, ବାଇକ୍କୁ ଭଙ୍ଗାରୁଜା କରିଛନ୍ତି, ଥାନା ସମ୍ମୁଖରେ ମଧ୍ୟ ପୋଡ଼ାଜଳା କରିଛନ୍ତି, ଥାନା ସମ୍ମୁଖରେ ଥିବା ଗୋଦାମ ଘରକୁ ମଧ୍ୟ ପୋଡ଼ାଜଳା କରିଛନ୍ତି, ଜବତ ହେଇଥିବା ଗଞ୍ଜେଇକୁ ମଧ୍ୟ ପୋଡ଼ୁଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବାଇକ୍ ଗୁଡ଼ିକୁ ଭଙ୍ଗାରୁଜା କରୁଛନ୍ତି, ଥାନା ଭିତରେ ହୁତୁ ହୁତୁ ହେଇ ନିଆଁ ଜଳୁଛି। ଯେ ଏମିତି କ'ଣ ଘଟଣା ଘଟିଲା ଯାହାକୁ ନେଇ ସାଧାରଣ ଲୋକେ, ସ୍ଥାନୀୟ ଜନତା ଉତ୍ତ୍ୟକ୍ତ ହୋଇଛନ୍ତି, ପୋଲିସ ଉପରେ ଆକ୍ରମଣ କରିଛନ୍ତି? ଏ ଘଟଣା ପଛର କାରଣ କ'ଣ, ଯାହାକୁ ନେଇ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ବର୍ତ୍ତମାନ ଜିଲ୍ଲା ପୋଲିସର କିଛି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି।